ଗଜପତି ମହାରାଜଙ୍କ ସାନ ଝିଅଙ୍କ ଆଜି ବାହାଘର। ଏଥିପାଇଁ ମେ ଫେୟାରରେ ବ୍ୟବସ୍ଥା କରାଯାଇଛି ଏବଂ ଯଦି କହିପାରିବା 7 ତାରିଖରୁ ଅତିଥିମାନେ ମଧ୍ୟ ଆସି ଉପସ୍ଥିତ ହୋଇସାରିଛନ୍ତି। ଇଏ ହେଉଛି ମେ ଫେୟାର ସାମ୍ନାର ଚିତ୍ର ଆପଣମାନେ ଦେଖୁଛନ୍ତି। ଯଦି ବାହାରର କୌଣସି ସାଜସଜ୍ଜା ନାହିଁ, କୌଣସି ବ୍ୟବସ୍ଥା କରାଯାଇ ନାହିଁ, ତେବେ 7 ତାରିଖରୁ ଯେତେବେଳେ ଅତିଥିମାନେ ଆସିଛନ୍ତି, ଅତିଥିମାନେ ବିଭିନ୍ନ ରାଜ ପରିବାରରୁ ଆସିଛନ୍ତି, ସେ ବିଭିନ୍ନ ରାଜ୍ୟର, ହରିୟାଣା କହିପାରିବା କିମ୍ବା ଅନ୍ୟ ରାଜ୍ୟରୁ। ଯେହେତୁ ହରିୟାଣା ଗୁରୁଗ୍ରାମର ରହୁଥିବା ବର୍ତ୍ତମାନ ରାଜ ପରିବାରର ରାଜକୁମାର ଆଦିତ୍ୟ କେହେରଙ୍କ ସହିତ କନ୍ୟା ଦେବେଶୀ ଦେବୀଙ୍କ ମ୍ୟାରେଜ୍ ହେବାକୁ ଯାଉଛି, ତେଣୁ ବେଶ ଉତ୍ସାହ ଲାଗି ରହିଛି କେଉଁଠି ନା କେଉଁଠି, କାରଣ ଯାହା ରହିଛି ସାଧାରଣ ବାହାଘରଠୁ ଟିକେ ଅଲଗା ପ୍ରକାର ବାହାଘର ହେବ। ପାଖାପାଖି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ସୁଚାରୁ ରୂପେ। ଆପଣମାନେ ଦେଖୁଥିବେ, ଇଏ ହେଉଛି ଗାଡ଼ି, ସେଇ ଗାଡ଼ି ରାଜାଙ୍କ କାମରେ ନିୟୋଜିତ ହୋଇଥିବା ଗାଡ଼ି। ଗାଡ଼ିର ଆଗରେ ଷ୍ଟିକର ମାରା ହେଇଛି, ରାଜାଙ୍କର ଯେଉଁ ଲୋଗୋ ଅଛି ସେ ଲୋଗୋ ଲାଗିଛି। ଆଉ ନିଶ୍ଚିତ ଭାବେ ଯେହେତୁ ଓଡ଼ିଶାରେ ହେଉଛି, ଓଡ଼ିଶା ପରମ୍ପରା ଅନୁସାରେ ବାହାଘର ହେଉଛି, ନିଶ୍ଚିତ ଭାବେ ଓଡ଼ିଶାର କଲଚରକୁ ପ୍ରାଧାନ୍ୟ ଦିଆଯାଇଛି କହିପାରିବା। କାରଣ ଆମେ ଯେତେବେଳେ କଥା ଉଠିଲୁ, ବିଶେଷ ସୂତ୍ରରୁ ଏକ ସୂଚନା ମିଳିଛି ଯେ ପାଖାପାଖି 6:30 ବେଳେ ହିଁ ବାହାଘର ହେବ। ଏକ ସୁସଜ୍ଜିତ ଗାଡ଼ିରେ ରାଜକୁମାର ଏଇ ମେ ଫେୟାର ହୋଟେଲରୁ ହିଁ ବାହାରିବେ ଏବଂ ମେ ଫେୟାରରୁ ବାହାରିକି ତାଙ୍କର ଯେଉଁ ରହିଛି ଟି ପଟ୍ ରହିଛି, ଟି ପଟ୍ ପାଖକୁ ଯିବେ। ଟି ପଟ୍ରେ ହିଁ ବାହାଘରର ବ୍ୟବସ୍ଥା ରହିଛି ଏବଂ 150 ଜଣ ଲୋକଙ୍କୁ ନେଇକି ଆୟୋଜିତ କରାଯାଇଛି, କାରଣ କୋଭିଡ଼ର ଗାଇଡ଼ଲାଇନ୍ ରହିଛି। ଏବଂ ସେହିପରି ଯଦି କହିପାରିବା, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ଲୋକ ସଂଖ୍ୟା କମ୍ ଅଛି, ତ ପୁରୀରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କୁ ନେଇ ଏକ ଭୋଜିର ଆୟୋଜନ କରାଯାଇଛି। ଆଉ ଯାହା ରହିଛି, ଯେହେତୁ ଓଡ଼ିଶାରେ ମ୍ୟାରେଜ୍ ହେଉଛି, ଓଡ଼ିଶା କଲଚରକୁ ପ୍ରାଧାନ୍ୟ ଦିଆଯାଇଛି, ଓଡ଼ିଶା ଖାଦ୍ୟକୁ ପ୍ରାଧାନ୍ୟ ଦିଆଯାଇଛି। ଓଡ଼ିଶା ଖାଦ୍ୟ ଭିତରେ ପିଠାପଣା କଥା କୁହାଯାଉ, ଓଡ଼ିଶା କଲଚର ଯଦି କୁହାଯିବା, ଓଡ଼ିଶୀ ନୃତ୍ୟ କଥା କୁହାଯାଉ, ଏପରି ସବୁ ବ୍ୟବସ୍ଥା କରାଯାଇଛି। କାରଣ ଯେହେତୁ ଓଡ଼ିଶାର ରାଣୀ ବାହା ହେଉଛନ୍ତି, ତ ଏଇଠି ଗୋଟିପୁଅ ନାଚର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଠିକ୍ 4:30 ବେଳେ ଏଠୁ ବର ବାହାରିବ ଏବଂ 6:30 ବେଳେ ବାହାଘରର ବ୍ୟବସ୍ଥା ଅଛି। ଯଦି କହିପାରିବା, ଯାହା ସୂଚନା ମିଳିଛି, ବିଶେଷ ସୂତ୍ରରୁ ସୂଚନା ମିଳିଛି, ଠିକ୍ 6:30 ବେଳେ ବାହାଘର ହେବ ଏବଂ ପରବର୍ତ୍ତୀ ସମୟରେ ରାଜା ଏବଂ ରାଜକୁମାର ଏବଂ ରାଜକୁମାରୀ ଯିବେ, ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ଜଗନ୍ନାଥଙ୍କ ଦର୍ଶନ ପରେ ଆସନ୍ତାକାଲି ସକାଳ 5:30 ବା 4:30 ସମୟରୁ ହିଁ ଯେଉଁ ରହିଛି ବ୍ୟବସ୍ଥା ରହିଛି, ଏୟାରପୋର୍ଟ ଯିବେ ସମସ୍ତ ଗାଡ଼ି, ଅତିଥିମାନେ ପୁଣି ଫେରିଯିବେ ନିଜ ନିଜ ସ୍ଥାନକୁ, କାରଣ 7 ତାରିଖରୁ ଆସିଛନ୍ତି। ଏବଂ ଯଦି କହିପାରିବା, 7 ତାରିଖରୁ ଆସିବା ପରେ ଗତକାଲି ଯାଇ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ରାଜ ପରିବାରର ବିଭିନ୍ନ ଜାଗାରୁ ଆସିଥିବା ସମସ୍ତ ରାଜପରିବାରରୁ ଆସିଥିବା ସମସ୍ତ ଯେଉଁ ଗେଷ୍ଟ ମାନେ, ଆପଣ ରାଜ ପରିବାରର ସମସ୍ତ ଗେଷ୍ଟକୁ ନେବା ଆଣିବା କରୁଛନ୍ତି, କେଉଁଠି କେଉଁଠି ନେବା ଆଣିବା କରୁଛନ୍ତି, କେତେ କେମିତି ନେବା ଆଣିବା ଆପଣଙ୍କୁ ସୂଚନା ରହୁଛି ଯେଉଁଠିକି ସେଠି ପହଞ୍ଚାଉଛନ୍ତି?
ସାଇଟ୍ ସିନ୍ କରୁଛନ୍ତି, ପୁରୀ ଯିବା ଆସିବା କରୁଛନ୍ତି, ଭୁବନେଶ୍ୱର ସାଇଟ୍ ସିନ୍ କରୁଛନ୍ତି, ଯୁଆଡ଼େ ତାଙ୍କ କାମ ପଡ଼ୁଛି ଯାଉଛନ୍ତି।
ଆସନ୍ତାକାଲି କେତେବେଳେ ଏଠୁ ଲାଷ୍ଟ ନେଇକି ଯିବେ ଏବଂ ଏୟାରପୋର୍ଟରେ ଛାଡ଼ିବେ?
ସେଇଟା ମୁଁ କିଛି ଜଣା ନାହିଁ। ସେ ତାଙ୍କ ଯାହା ଟାଇମ୍ ଟେକିକି କହିବେ, ସେମାନେ ଛାଡ଼ିବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଡ୍ରାଇଭର ଯାହା କହୁଥିଲେ, ରାଜ ପରିବାରର ଯେକୌଣସି ଅତିଥି ଆସିଛନ୍ତି ତାଙ୍କୁ କିପରି ଭାବରେ ତାଙ୍କ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବେ ସେ ନେଇ ସେ ତାଙ୍କର ନିୟୋଜିତ ହୋଇଛନ୍ତି ଏବଂ ସୁଚାରୁ ରୂପେ ମଧ୍ୟ କାମ ନିୟୋଜିତ କରୁଛନ୍ତି। ଆଉ ଗାଡ଼ି ଆପଣ ଦେଖୁଥିବେ, ପାଖାପାଖି 15ଟି ଇନୋଭା କାର୍ ଆୟୋଜିତ ନିୟୋଜିତ କରାଯାଇଛି ଏଥିରେ ଏବଂ ମେ ଫେୟାରରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ଯେତେବେଳେ ରାଜପରିବାରର ବାହାଘର ହେଉଛି, ସାଧାରଣ ପରିବାରରୁ କିଛି ଭିନ୍ନ ଦୃଷ୍ଟିରେ ବାହାଘର କରାଯାଉଛି, ଭିନ୍ନ ଅନ୍ଦାଜରେ ବାହାଘର କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଭିତରକୁ ନା ମିଡ଼ିଆକୁ ଏଲାଉ କରାଯାଉଛି ନା ଅନ୍ୟ କୌଣସି ସାଧାରଣ ଲୋକଙ୍କୁ ଏଲାଉ କରାଯାଉଛି। କେବଳ ଭିଆଇପି ଏବଂ କେବଳ ଭିଭିଆଇପି ଲୋକଙ୍କୁ ହିଁ ଭିତରକୁ ଏଲାଉ କରାଯାଉଛି। ମାତ୍ର 100ରୁ 150 ଜଣ ଲୋକଙ୍କୁ ନେଇକି ବାହାଘର ଭୋଜି ଆୟୋଜିତ ହେବ ଏବଂ ସମସ୍ତ ଖାଦ୍ୟରେ ଓଡ଼ିଶାର ଢାଣି ଲାଗିଛି, ଓଡ଼ିଶାର ଠାଣି ଲାଗିଛି ଏବଂ ଓଡ଼ିଶା ଖାଦ୍ୟ ଉପରେ ଅଧିକା ପ୍ରାଧାନ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ 6:30 ବେଳେ ବାହାଘର ସରିଲେ ସେମାନେ ପୁରୀ ଯିବେ, ପୁରୀରେ ଠାକୁର ଦର୍ଶନ କରିବେ, ଜଗନ୍ନାଥଙ୍କ ଦର୍ଶନ ପରେ ହରିୟାଣାକୁ ହିଁ ଯିବାର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।